ଆମେ ଫାଇନାଲି ପହଞ୍ଚି ଯାଇଛୁ ଉଜ୍ଜୟିନୀରେ ଆଉ ଆମେ ସମସ୍ତେ ଫ୍ରେଶ୍ ହେଇକି ପଳେଇ ଆସିଛୁ ଆଜିର ପ୍ରଥମ ମନ୍ଦିର, ଯେଉଁଟାକି ଇସ୍କନ। ତ ଚାଲନ୍ତୁ ଏ ଭିତରକୁ ଯିବା, ଦର୍ଶନ କରିବା। ଆଉ ସମସ୍ତଙ୍କୁ ଆଜି ତ ଦିୱାଲି, ତ ସମସ୍ତଙ୍କୁ ହାପି ଦିୱାଲି। ଏଇଟା ହେଲା ଫାଇନାଲି ମନ୍ଦିର ଇସ୍କନ। ଏପଟେ ତମ ମହାପ୍ରସାଦ ବି ନେଇପାରିବେ। ବାକି ଏପଟେ ଗିଫ୍ଟ ସପ୍ଟା ଏବେ ବନ୍ଦ ଅଛି। ଏଠି କେତେ ନିଟ୍ ଆଣ୍ଡ କ୍ଲିନ୍। ଆଉ ଦେଖନ୍ତୁ, ପୁରା ମାର୍ବଲରେ ହିଁ ହେଇଛି ଏଗୁଡ଼ା ସବୁ। ଦେଖନ୍ତୁ, ଗାର୍ଡେନ ବି ଅଛି ପୁରା। ଆଉ ୟାର ଜଷ୍ଟ ଏପଟ ସାଇଡ଼୍ରେ ବି ସେମିତି ପୁରା ଗାର୍ଡେନ ହେଇଛି ଆଉ ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ସୁନ୍ଦର, ପୁରା ମାର୍ବଲରେ ହେଇଛି। ଯିବା ଏବେ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଯାଇଛି। ଆପଣମାନଙ୍କୁ ଚେଷ୍ଟା କରିବି ସବୁର ଭିଜୁଆଲ୍ ନେଇକି ଆପଣମାନଙ୍କ ପାଖରେ ଦେଖେଇବା ପାଇଁ। ବାକି ଏଇଠି ତ ଫୋନ୍ ଆଉ ଭିଡ଼ିଓ ପାଇଁ କୌଣସି କିଛି ପାବନ୍ଦି ନଥିଲା, ଆପଣମାନେ ନେଇ ବି ପାରିବେ। ଯେମିତି ସବୁ ଜାଗାରେ ଆପଣମାନେ ଜାଣିଛନ୍ତି ନା, ଗୋଟେ ଗୋଟେ ଇସ୍କନ ଟେମ୍ପଲ୍ ଥାଏ, ତ ଏଇ ଜାଗାରେ ବି ଥିଲା। ଆମର ଫର୍ଷ୍ଟ ଏଇଟା ହିଁ ଇସ୍କନ ଟେମ୍ପଲ୍ ହିଁ ଫର୍ଷ୍ଟ ଦର୍ଶନ ହେଇଥିଲା। ତାପରେ ପରେ ଆମେ ବହୁତ ସାରା ଲୋକେସନକୁ ବି ଯିବୁ। ତ ଏଇଠି ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ ନା, ଏଇଟା ଯେମିତି ଆପଣମାନଙ୍କୁ ଦେଖାଉଥିଲି କି ଏଇଟା ପୁରା ଟୋଟାଲ ପୁରା ମାର୍ବଲରେ ହିଁ ହେଇଛି। ତ ଏତେ ମାତ୍ରାରେ ଏଠି ଥଣ୍ଡା ଲାଗୁଥିଲା ଆଉ କୁହନ୍ତୁନି। ତ ଏଇଠି ମୁଁ ଚେଷ୍ଟା କରିଛି ସବୁର ସର୍ଟ ଗୁଡ଼ା ନେବା ପାଇଁ। ଆଉ ଏଇଠି ସବୁବେଳେ ପାଇଁ ତ ସଂକୀର୍ତ୍ତନ ଚାଲି ହିଁ ଥିଲା। ବାକି ଏଠି ଗୋଟେ ଜିନିଷ, କେହି ଟିକେ ଏଠି ବଡ଼ ପାଟିରେ କେହି କଥା ହେବେନି, ବାକି ନହେଲେ କୌଣସି ତାଙ୍କର କିଛି ପ୍ରୋବ୍ଲେମ୍ ହିଁ ନଥିଲା। ତ ଆମେ ଆକ୍ଚୁଆଲି ଯେହେତୁ ଏତେ ମର୍ଣ୍ଣିଂରୁ ଆସିଛୁ, ତ ଆଙ୍କର ପ୍ରସାଦ ତ ଆମେ ଖାଇପାରିବୁନି ଆଉ ଭୋଗ କାଉଣ୍ଟର ତ ବନ୍ଦ ହିଁ ଥିଲା। ସୋ ଆମେମାନେ ଖାଲି ନର୍ମାଲ ଦର୍ଶନ କଲୁ, ଯେଉଁଟାକି ଆପଣମାନେ ଦେଖି ଜାଣିପାରୁଥିବେ ଆମର ଅତି ସୁନ୍ଦର ଭାବେ ଦର୍ଶନ ସରି ହିଁ ଯାଇଛି। ତ ଏଇଠି ଆମେ ଫାଇନାଲି ଏବେ ବାହାରକୁ ବାହାରିକି ଯିବା। ଆଉ ବାହାରେ ଗୋଟେ ଲୋକେସନ୍ ଥିଲା, ଯେଉଁଟାକି ମୁଁ ଚେଷ୍ଟା କଲି ଫଟୋ ନେବା ପାଇଁ, ବଟ୍ ସେମାନଙ୍କର ସେଇଠି ଫଟୋ ନେବା କି କୌଣସି ଭିଡ଼ିଓଗ୍ରାଫି କରିବା ଆଲାଉ ନଥିଲା। ତ ମୁଁ ବାହାରକୁ ଆସିଲା ପରେ ପୁରା ବାହାରେ ସେମାନେ ଅତି ସୁନ୍ଦର ଗୋଟେ ରଙ୍ଗୋଲି ପକାଇଥିଲେ, ଯେଉଁଟାରେ କି ମୁଁ ଏଠି ସର୍ଟ ଗୋଟେ ନେଇଯାଇଛି। ଅତି ସୁନ୍ଦର ଲାଗୁଥିଲା। ଆଉ ଏବେ ଚାଲନ୍ତୁ ଆମେ ଯିବା।
ମନ୍ଦିର ଦର୍ଶନ ତ ସରିଗଲା। ଆକ୍ଚୁଆଲି ଆମେ ସମସ୍ତେ ଟିକେ ପଇଡ଼ ପିଇବା ପାଇଁ ଅଟକି ଯାଇଛୁ। ପଇଡ଼ ପିଇବା ପାଇଁ ଆମେ କେତେବେଳେ ଅପେକ୍ଷା କରୁଛୁ। ଦର୍ଶନ ସରିଲା ଗୋଟେ, ଏବେ ପଇଡ଼ ପିଆ ହବ।
ଅଛି ବା ଏଥିରେ।
ଏଇଟା ଡିଫରେନ୍ସ କ'ଣ? ଏଠି ଥଣ୍ଡା। ହ୍ୟାଲୋ, ଫାଇନାଲି ଆମେ ପହଞ୍ଚିଗଲୁ ଏବେ ନବଗ୍ରହ ମନ୍ଦିରରେ। ତ ଏଇଠୁ ଆମେ ଯିବା, ମନ୍ଦିର ଟିକେ ଦର୍ଶନ କରିବା। ଆଉ ଯେହେତୁ ଟିକେ ଫାଙ୍କା ଅଛି, ତ ଆମକୁ ବହୁତ ବଢ଼ିଆ ବି ଲାଗୁଛି ବୁଲିବା ପାଇଁ। ଆଉ କ୍ଲାଇମେଟ୍ ଏତେ ଗରମ ନାହିଁ କି ଏତେ ଥଣ୍ଡା ବି ନାହିଁ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ଦର୍ଶନ କରିଦେବା ମନ୍ଦିର ଭିତରେ। ଦେଖାଉଛି ଆପଣମାନଙ୍କୁ ନବଗ୍ରହ ମନ୍ଦିର। ଆପଣମାନଙ୍କୁ ମିଳିଯିବ ଦୀପ, ଆପଣ ଯଦି ଚାହିଁବେ ଫୁଲ ନେଇପାରିବେ। ଏଇଠି ତ ବେସିକାଲି ଭୋଗ, ଏତେ କାଲି ଭୋଗ ମାନେ ଚଢ଼ା ଯାଉନି, ତେଲ ଆଉ ଆପଣ ଏଇ ଫୁଲ ଗୁଡ଼ା ବି ନେଇପାରିବେ। ଆଉ ଏଇଟା ହେଲା ନବଗ୍ରହ ଶନି ମନ୍ଦିର, ତ ଯେଉଁଟାକି ଆମେ ଆସି ପହଞ୍ଚି ଯାଇଛୁ। ତେବେ ଚାଲନ୍ତୁ ଯିବା ଭିତରକୁ। ମନ୍ଦିରରୁ ଏଇଟା ହେଲା ତ୍ରିବେଣୀ ଘାଟ ଯେଉଁଟାକି କୁହାଯାଏ। ଆଉ ଏଇଟା ହେଲା ସେଇ ନଦୀ। ଯିବା। ପାଣି କିନ୍ତୁ ପୁରା କଚଡ଼ା ହେଇଯାଇଛି ଏଠି।
ଶିରିଡ଼ିରେ ସେଠି ହଉଛନ୍ତି, ସେଠି ବି ତିନିଟା ନଦୀ। ସେ ଏମିତି ବୋହିକି ଆସିଛି ଜଣେ, ଏମିତି ବୋହିକି ଜଣେ ଆସିଛି ସେ ଯୋଉ ଗୁମ୍ଫା ପାଖରେ। ସେଟା ଗୋଟେ କ'ଣ ମୋର ମନେ ନାହିଁ। ଆଉ ଏଇଟା ହେଉଛି କ'ଣ ନର୍ମଦା, ଆଉ ଗୋଟେ କ'ଣ ନର୍ମଦା, ଆଉ ଗୋଟେ କ'ଣ କହିଲା, ନର୍ମଦା ନଦୀ।
ଫାଇନାଲି ଫ୍ରେଣ୍ଡସ୍, ଆମର ସେକେଣ୍ଡ ବାଲା ମନ୍ଦିର ଦର୍ଶନ ତ ଏଠି କମ୍ପ୍ଲିଟ୍ ହେଇଛି ନବଗ୍ରହ। ତ ଆମେ ଅତି ସୁନ୍ଦର ଭାବେ ଏଠି କମ୍ପ୍ଲିଟ୍ କରିକି ଆମେ ଚାଲିଲୁ ନେକ୍ସଟ ବାଲା ଲୋକେସନକୁ। ଏଇଠି ଆମେ ଦେଖନ୍ତୁ ପହଞ୍ଚି ଯାଇଛୁ ଆମର ଗଣେଶ ବାଲା ମନ୍ଦିର ଦର୍ଶନ କରିବା ପାଇଁ। ଏଇଠି ଆପଣମାନଙ୍କୁ ବହୁତ ସାରା ଦୋକାନ ମିଳିଯିବ, ପ୍ରସାଦ ଦୋକାନ। ତ ଆମେ ଯେହେତୁ ଏଠି ବହୁତ ଦିନ ରହିବୁ, ସେଥିପାଇଁ ଆମେ କୌଣସି ପ୍ରସାଦ ନେଇନଥିଲୁ। ଆମେ ଡିରେକ୍ଟଲି ଯାଇଥିଲୁ ବାସ୍ ଦର୍ଶନ କରିବା ପାଇଁ। ଏଇଠି ଆପଣ ଯାଉ ଯାଉ ଆପଣ ଲେଫ୍ଟରେ ହିଁ ଦେଖିଥିବେ ଲକ୍ଷ୍ମଣର କୁଣ୍ଡ, ଯେଉଁଟାକି ସୀତାମାତାଙ୍କୁ ଯେତେବେଳେ ଜଙ୍ଗଲରେ ଶୋଷ ଲାଗିଥିଲା, ତ ସେତେବେଳେ ସେ ଲକ୍ଷ୍ମଣକୁ ଯେବେ କହିଥିଲେ, ସେ ତାଙ୍କ ତୀରରେ ଯେଉଁ ଜାଗାରୁ ପାଣି ବାହାରିଥିଲା, ତ ଏଇଟା ହେଲା ସେଇଟା ହିଁ ଲକ୍ଷ୍ମଣ କୁଣ୍ଡ, ସେଥିପାଇଁ ଏଇଟାକୁ କୁହାଯାଇଛି। ବାକି ଏଠି ଦେଖନ୍ତୁ, ଗଣେଶଙ୍କର ଦର୍ଶନ ବି ଟିକେ କରିନିଅନ୍ତୁ।
ଫାଇନାଲି ଏଇଠି ଆମେ ଗନୁ ବାବାଙ୍କ ଦର୍ଶନ କରି ହିଁ ନେଇଛୁ। ଏଠି ବିଶେଷ ତ ଭିଡ଼ ନଥିଲା, ଆପଣମାନେ ଦେଖି ଜାଣିପାରୁଥିବେ। ତ ଆମମାନେ ଏବେ ବାହାରକୁ ପଳେଇ ଆସୁ। ଆଉ ବାହାରେ ଏଇଠି ନା ବହୁତ ସୁନ୍ଦର ସିନ୍ଦୁର ମିଳୁଥିଲା, ତ ଏଇଠି ମା ସିନ୍ଦୁର ବି ନେଲେ। ବାକି ଯେଉଁମାନେ ବି ଥିଲେ, ସେମାନେ କିଛି କିଛି ସାମାନ ବଗେରା ଆମେ ସବୁ କିଣିଲୁ। ବାକି ଏଠି ଆମେ ପଳେଇ ଆସୁ ଯନ୍ତର ମନ୍ତର ଜାଗାକୁ। ତ ଏଇଠି ଯନ୍ତର ମନ୍ତର ଜାଗାରେ ଏଣ୍ଟ୍ରି ଫିସ୍ ଥିଲା 10 ଟଙ୍କା। ବାକି ଏଇଠି ପୁରା ବଡ଼ ଏରିଆରେ ଥିଲା। ଆପଣଙ୍କୁ ଏଇଠି ଏଗୁଡ଼ା ସବୁ ବାସ୍ ଦେଖିବାର ଥିଲା। ତା ଭିତରେ କିଛି କିଛି 3D ଜିନିଷ ବି ଥିଲା। ତ ଆମ ପାଖରେ ଯେହେତୁ ଟାଇମ୍ କମ୍ ଥିଲା, ଆମେ ବାସ୍ ନର୍ମାଲି ବାସ୍ ବୁଲିକି ଆମେ ବାସ୍ ପଳେଇ ଆସିଲୁ ଆମର ନେକ୍ସଟ ଲୋକେସନକୁ। ତ ଆମେ ଏଠି ଆକ୍ଚୁଆଲି ଲଞ୍ଚ କରିଦେଇକି ଆମେ ଯାଇଥିଲୁ କି ଯେ ଜୟ କାଳୀ ମା ମନ୍ଦିର, ଗଡ଼କାଳୀ ଯାହାକୁ କୁହାଯାଏ। ତ ଆମେ ଏଠି କାଳୀ ମନ୍ଦିର ଗଲାବେଳକୁ ସେଇ ସେମ୍ ଜିନିଷ ବାହାରେ ଆପଣଙ୍କୁ ମିଳିଯିବ। ମାଙ୍କୁ ଦେଉଛନ୍ତି ଉତେରିଉ ହରିକା। ତ ଆପଣମାନେ ଚାହିଁଲେ ବି ଏଇଠୁ କିଣିକି ନେଇ ହିଁ ପାରିବେ। ବାକି ତ ଆପଣ ଏଗୁଡ଼ାକର ତ ସବୁ ସର୍ଟସ୍ ଗୁଡ଼ା ଆପଣ ମୋର ମାନେ ଦେଖିଥିବେ, ମାନେ ଛୋଟ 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 କ୍ଲିପ୍ସ ମୁଁ ଅଲରେଡ଼ି ସର୍ଟସରେ ଦେଇଥିଲି। ଦେଖନ୍ତୁ, ଏଇଟା ହେଲା ଗଡ଼କାଳୀ ମା ମନ୍ଦିର। ଅତି ସୁନ୍ଦର ଭାବେ ଏଇଠି ଆମ ଦର୍ଶନ ସରିଗଲା ପରେ ଆମେ ନେକ୍ସଟ ଏବେ ଆଖି ବନ୍ଦ କରି ବାହାରି ଯାଉଛୁ ମଙ୍ଗଳନାଥ ମନ୍ଦିର। ତ ଏଇଠି ଦେଖନ୍ତୁ କ'ଣ କହୁଛନ୍ତି।
जानकारी ये है कि आप लोग जिस मंदिर पे जा रहे हो, ये जो मंदिर है मंगलनाथ का है और मंगलनाथ का मंदिर पूरे भारत, पूरे विश्व में एक है। क्यों है? क्योंकि मंगल का जन्म स्थान है और भगवान मंगल का जो जन्म है, वो शिव जी के मस्तक के पसीने से हुआ था, जो आज भी शिव के पुत्र के रूप में इस प्रकार से अंदर शिवलिंग विराजमान है। आपने शिवलिंग के आगे नंदी जी को प्रणाम करा। ये पूरे भारत का पहला एकमात्र मंदिर है। नंदी की जगह यहाँ भेड़ सवारी है। भेड़ का कारण मेष और वृश्चिक राशि के स्वामी है। जिस व्यक्ति की मेष और वृश्चिक राशि रहती है, उसकी जीवन के जो कार्य है, इसी मंदिर सिद्ध होते हैं। उनके गुरु है, उनके स्वामी है। कर्क रेखा मंदिर के शिखर के ऊपर से होकर गुजरती है। मंदिर जो है, ये पृथ्वी के नाभि में टिका है। उज्जैन में आप आए घूमने के लिए, दर्शन के लिए, दर्शन दान दो मंदिर में चढ़ता है, ना कि हर मंदिर पे। और दो मंदिर पे कोई भी व्यक्ति खाली हाथ नहीं जाता, उनका बड़ा महत्व है। तो पहला है काल भैरव, जो महाकाल के मेन द्वारपाल, काल का अवतार है। जहाँ दान करने से महाकाल के दर्शन लगते हैं, द्वारपाल के रूप में द्वार खोलते हैं। दूसरा मंगलनाथ भगवान, जो सेनापति है, नौ ग्रहों के सेनापति, 21 विभाग के अधिपति है। इनको चढ़ता पांच चीज का दान। यहाँ दान करने से आपके अभी की उज्जैन की दर्शन यात्रा मंगल होती है और अपने जीवन में खुद के नौ ग्रह शांत रहता है। नौ ग्रह जैसे मंगल का भारी होना, शनि का तेज होना या राहु केतु। अपने जीवन में जो कोई बाधा, कष्ट, पीड़ा, समस्या आती है, ग्रहों के द्वारा आती है, तो यहाँ पर दान करने से नौ ग्रह शांत रहते हैं। नौ ग्रहों के सेनापति है ना, घर का कार्य अपने हाथों से अमंगल होता है। पूरे भारत में ये एकमात्र मंगल का जन्म स्थान है। जैसा महाराष्ट्र में शनि भगवान का है, उनको लोहा, कपड़ा, काला तिल का दान करते हैं। ये पूरे भारत में एकमात्र मंगल का जन्म स्थान है। और मंगल भगवान को ये लाल कपड़ा, गेहूं, मसूर की दाल, श्रीफल, केरकत्ता और एक लाल दानी रतन मूंगा, जो उनको डंडे पर चढ़ेगा। इनका जरा मंगा की तरह लाल है, इसलिए आपके हाथ से दरवाजे दान हो जाएगा। और दरवाजे जब पांच दान करो तो नाम सरनेम बोलिए करना, क्योंकि नाम बोलने में अपना अकेले का आएगा, सरनेम बोलने पे बाल बच्चे, पति पत्नी, तो घर से अपने साथ में माता पिता उनका आएगा। लेकिन दरवाजे पे चढ़ाओ, किसी की मनोकामना हो या कोई अपना रुका हुआ कार्य, तो वहाँ पर आप ये धागा बांध देना। ऐसी भी मनोकामना, कैसा भी कार्य, मात्र 3 महीने के अंदर मंगल होता है। भगवान मंगल जीवन में कार्य रखते हैं, तो मंगल का जन्म स्थान है। तो मंगल का दर्शन एक प्रसाद है, तो चढ़ाने से दर्शन यात्रा मंगल होती है, 21 कष्टों का ज्ञान होता है, ना कार्य अपने हाथ से अमंगल होता है। लेकिन नाम सरनेम मन के अंदर बोलना गुप्तदान है। और अगर मनोकामना हो तो ढेर सारे धागे दिखेंगे, ये वाला धागा बांध के आ जाना, ठीक है? चढ़ाइए मंगल का दान प्रसाद।
ହଁ, ଆଶା କରୁଛି ଯେ ଆପଣମାନଙ୍କୁ ମଙ୍ଗଳନାଥ ମନ୍ଦିର ଉପରେ ଗୋଟେ ଓଭରାଲି ଆଇଡ଼ିଆ ହେଇଯାଇଥିବ, କାହିଁକି ଏ ମନ୍ଦିର ଆସନ୍ତି ଆଉ କାହିଁକି ଏ ପୂଜା କରିବା ଦରକାର। ତ ଆମେମାନେ ତ ଏଇ ମନ୍ଦିର ପଳେଇ ଆସିକି ଦର୍ଶନ କରିକି ଆମେମାନେ ବାହାରି ଗଲୁ ଆମର ନେକ୍ସଟ ଲୋକେସନକୁ, ଯେଉଁଟାକି ସମସ୍ତେ କୁହନ୍ତି କି ବାବାଙ୍କୁ ଦର୍ଶନ କରିବା ଆଗରୁ, ମାନେ ମହାକାଳେଶ୍ୱରଙ୍କୁ ଦର୍ଶନ କରିବା ଆଗରୁ ଆପଣଙ୍କୁ ପ୍ରଥମେ ବାବା ଭୈରବନାଥଙ୍କୁ ଦର୍ଶନ କରିବା ଦରକାର। ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଏଇଟାର ସବୁଠାରୁ ଗୋଟେ ଭଲ ଜିନିଷ ଥିଲା, ଫୋନ୍ ତ ଭିତରକୁ ପୁରା ଆଲାଉ ନଥିଲା। ତ ବାକି ଏଇଠି ଗୋଟେ ନୂଆ ଜିନିଷ ମୁଁ ଏଠି ଦେଖିଲି, ଏଠି ମଦ ଭୋଗ ହୁଏ ଭୈରବନାଥଙ୍କ ପାଖରେ। ତ ଆମେମାନେ ତ କୌଣସି ନର୍ମାଲ ହିଁ ଭୋଗ କରିଥିଲୁ, ଆପଣମାନେ ଚାହିଁଲେ କରିପାରିବେ। ଆଉ ଏଇଠି କଳା ଧାଗା ବି ବନ୍ଧା ହେଉଛି, ଆପଣମାନେ ଚାହିଁଲେ କିଛି ମନ୍ନତ ରଖିକି ବି କରିପାରିବେ। ସୋ ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ହିଁ ଥିଲା। ତ ଆମେ ଏଠି ବାବାଙ୍କୁ ଦର୍ଶନ କଲା ପରେ ଆମେ ଡିରେକ୍ଟଲି ସେଇଠି ପାଖରେ ହିଁ ଥିଲା ଗୋଟେ ସନ୍ଦୀପନୀ ଆଶ୍ରମ, ତ ଆମେମାନେ ସେ ଆଶ୍ରମ ଭିତରକୁ ଗଲୁ। ବହୁତ ମାତ୍ରାରେ ଏଠି ଆକ୍ଚୁଆଲି ଭିଡ଼ ହିଁ ଥିଲା। ତ ଆମେମାନେ ଭାବିଲୁ କି ଆମେ ଆସିଛୁ ତ ଆଉ ଆସିପାରିବୁ ନ ଆସିପାରିବୁ, ସେଥିପାଇଁ ଆମେ ଏଇ ଜାଗାଟାକୁ କଭର ଅପ୍ କରିଥିଲୁ। ବାକି ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି, ସୋ ସରି, because ଆପଣ କିଛି କିଛି ଜିନିଷ ତ ମୁଁ ସର୍ଟସରେ ଦେଖି ହିଁ ଥିବେ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା ମୋତେ ଏଇ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, because ଟିକେ ଏଡ଼ିଟିଂ ପାଇଁ ଟାଇମ୍ ବି ଦରକାର। ଆଉ ଯେଉଁମାନେ ମୋର ରେଗୁଲାର ଅଛନ୍ତି, ସେମାନେ ଜାଣିପାରୁଥିବେ ମୋର ଏଇନା ଟିକେ ବିଜି ସେଡ୍ୟୁଲ୍ଟା, ସେଥିପାଇଁ ମୁଁ ଟିକେ ଆକ୍ଚୁଆଲି ଆଣି ହିଁ ପାରିଲିନି, ବହୁତ ଲେଟ୍ରେ ହିଁ ଆଣିଲି। ସୋ ସରି, ସେଥିପାଇଁ ଆଉଥରେ କହିବି।
ବାକି ଏଠି ମନ୍ଦିର, ମେନ୍ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା। ବାକି ଏଠି ଭିତରେ ଯେତେ ସାରା ପେଣ୍ଟିଂ ଥିଲା, ସେଇଟା ଆମେ ଦେଖିଲୁ। ଯଦି ମୁଁ ଟିକନିକ୍ କରି ଦେଖିବି, ଆପଣ ବହୁତ ଟାଇମ୍ ଲାଗିଯିବ। ତ କୃଷ୍ଣଙ୍କର ହିଁ ଜୀବନୀ ଏଇଠି ଟୋଟାଲ ଉପରେ ହିଁ କୁହାଯାଇଛି। କୃଷ୍ଣଙ୍କର ପିଲାବେଳ କେମିତି ଥିଲା, କ'ଣ ଥିଲା, ସେ ମାନେ ସବୁ କିଛି ଜିନିଷ ଏଇଠି ହିଁ ଥିଲା। ବାକି ଏଠିକାର ନଜାରା ମୋତେ ବହୁତ ସୁନ୍ଦର ଲାଗୁଥିଲା। ଧୀରେ ଧୀରେ ଇଭିନିଂ ହେଇ ଆସୁଛି ନା, ସେଥିରେ ଆ ଲାଇଟ୍ରେ ଏତେ ସୁନ୍ଦର ଲାଗୁଛି ଆଉ ଏଠୁ ଯିବା ପାଇଁ ହିଁ ଇଚ୍ଛା ହେଉନି। ସୋ ମୁଁ ଏଠି ଦେଖିଲା ପରେ ଆମେ ଭିତରକୁ ଗୋଟେ ଜାଗା ଗଲୁ। ବାକି ଭାବିଲୁ ସେଠି ଗୋଟେ ଛୋଟିଆ କଟେଜ୍ ଟାଇପ୍ର ହେଇଥିଲା। ଆମେ ଜାଣିନଥିଲୁ ସେଟା ଆକ୍ଚୁଆଲି ଏତେ ଲମ୍ବା ଥିବ ବୋଲି। ତ ଆମେ ଭାବିଲୁ କିଛି ଆସିଛୁ ତ ଆମେ ଚାଲନ୍ତୁ ସେ କଟେଜ୍ ଭିତରେ ବି ଆମେ ଲାଷ୍ଟକୁ ଗଲୁ। ତ ଏଇଠି ଆକ୍ଚୁଆଲି ଆପଣଙ୍କୁ ବହୁତ ସାରା ମିଳିଯିବ। ଏଇ ଯେଉଁ ଆପଣ ଦେଖୁଛନ୍ତି ନା, ଏଇ କଟେଜ୍ ଭିତରେ ଆମେ ଏବେ ଏଣ୍ଟ୍ରି କରିବା। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଲାଇଟ୍ସ ଲାଗିଲା ପରେ ଏଇଠି କେତେ ସୁନ୍ଦର ବି ଲାଗୁଛି। ତ ମୁଁ ଫାର୍ଷ୍ଟ ଭାବିଲି ଏଇଟା ବୋଧେ ଛୋଟ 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 ଘର ହେଇଛି, ବଟ୍ ସେମିତି ନଥିଲା। ଯେହେତୁ ଏଠି କୃଷ୍ଣଙ୍କର 64 କଳା ଯେଉଁ ଆମେ କହୁ, ସେଇଟା ଯେହେତୁ ଏଇଟା ସେଇଟା ହିଁ ରିପ୍ରେଜେଣ୍ଟ ହେଇଛି। ତ ପୁରା ତ ଦେଖିଲେ ଭିଡ଼ିଓ ବହୁତ ମାତ୍ରାରେ ଲଙ୍ଗ ହେଇଯିବ। ବାକି ମୁଁ ତ ଆଗକୁ ଏଇଠି ସବୁ କିଛି ଜିନିଷ କହିଯିବି। ବାକି ଆପଣ ଯଦି ଦେଖି ମାନେ ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯାଇଥିବ, ମାନେ ଓଭରାଲି ଆପଣଙ୍କୁ ଏଠି ବହୁତ ସାରା ଜାଗା ଅଛି ଆପଣଙ୍କୁ କଭର କରିବା ପାଇଁ। ଆପଣ ଯେତେବେଳେ ଆସିବେ ନା, ଟାଇମ୍ ନେଇକି ଆସିବେ, ଆପଣଙ୍କୁ ପ୍ରତ୍ୟେକଟି ମନ୍ଦିର, ପ୍ରତ୍ୟେକଟି ଜାଗା ବହୁତ ମାତ୍ରାରେ ବଢ଼ିଆ ଲାଗିବ। ତ ଏଇଠି ଆମେ ୟା ପରେ ଆମେ କୁଆଡ଼କୁ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ ଏବେ, ଚାଲନ୍ତୁ।
ଏଇଟା ଆମେ ପହଞ୍ଚିଯାଇଛୁ ଏବେ ସନ୍ଦୀପନୀ ଆଶ୍ରମ, ଯେଉଁଟାକି ଆପଣମାନେ ଷ୍ଟାର୍ଟିଂରୁ ଯେଉଁଟା ଦେଖିଲେ। ଆଉ ଆମେ ସମସ୍ତେ ଜାଣିଛେ କି ଯେ ଶ୍ରୀକୃଷ୍ଣଙ୍କ ଭିତରେ 64 କଳା ଅଲରେଡ଼ି ଥିଲା। ତ ସେଇ ସବୁ କଳା ଗୁଡ଼ାକୁ ଏମାନେ ସବୁ ପେଣ୍ଟିଂ ଦ୍ୱାରା ସେଟାକୁ ଏଇଠି ପୁରା ଦେଖାହେଇଛି। ଆପଣ ଯେତେ ଦେଖୁଛନ୍ତି। ଆଉ ଏଇଠି ଉପରେ ବି ତାଙ୍କର ଏଇଟା ଛାତ ବି ନୁହେଁ, ଏଇଟାରେ ଟିକେ ଟିକେ ମାଟି ବି ଦିଆହେଇଛି ନା, ଗୋବର ବି ଟିକେ ଦିଆହେଇଛି। ଗୋବର ଦିଆହେଇକି ଏଟାକୁ କରାହେଇଛି। ଆଉ ଏତେ ଥଣ୍ଡା ଏଠି ଲାଗୁଛି। ଆଉ ତାପରେ ପରେ ଲାଇଟ୍ ଗୋଟେ ଗୋଟେ ଲଗେଇ ଦେଇଛନ୍ତି, ତ ଏଇଟା ବହୁତ ମାତ୍ରାରେ ସୁନ୍ଦର। ବାକି ଏଠି ଗଛ, ବାକି ଏଇଠି ଯେଉଁଟାକି ମୁଁ ଆପଣମାନଙ୍କୁ ଯେମିତି କହିଲି କି ଏଇଟା ପୁରା ଗୋବରରେ ହେଇଛି। ବାକି ଏଇଟା ଯେଉଁ ସବୁ ହେଇଛି, ଏଇଟା ପୁରା ଦଉଡ଼ିରେ ହେଇଛି। ଆଉ ଏଇଟା ପୁରା ଦେଖୁଥିବେ, ଏଇଟା ପୁରା ବାଉଁଶ, ଯେମିତି ଆଗକାଳରେ ବାଉଁଶ ମାନେ ଯେମିତି ହେଉଥିଲା, ପୁରା ଏକ୍ଜାକ୍ଟଲି ସେଇ କନସେପ୍ଟରେ ହିଁ ଏଇଟା ଟୋଟାଲ ଉପରେ ବନା ହେଇଛି। ଆଉ ଏଇଟା ପୁରା ବହୁତ ବଡ଼ ଏରିଆରେ ହିଁ ହେଇଛି। ଆଉ ସେମାନେ ପୁରା ପଏଣ୍ଟ ଆଉଟ୍ କରିଛନ୍ତି 22, 23 ଏମିତି ହିଁ ସେମାନେ 64ଟା ଏଇଠି ଅଛି। ତ ବାକି ଯେମିତିକି ମୁଁ ଆପଣମାନଙ୍କୁ କହିଲି, 64ଟା ଏଇଠି ଅଛି। ଆଉ 64ଟା ତ ପୁରା ଟେକ୍ନିକ୍ କରିକି ଆପଣ ଦେଖେଇ ପାରିବେନି। ସେଥିପାଇଁ ଆପଣ ଯେତେବେଳେ ବି ଆସିବେ, ଟୋଟାଲ ଉପରେ ଆପଣ କଭର କରିକି ଯିବେ, ବହୁତ ମାତ୍ରାରେ ଭଲ ଲାଗିବ ଜାଣିବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ।
सीधे 100 मीटर जाके राइट, 1.5 किलोमीटर दूर।
ଆଉ ଯେଉଁ ଜିନିଷ ପାଇଁ ଆମେ କହିଥିଲି କି ମୁଁ ଆଉଟ୍ ଅଫ୍ ଓଡ଼ିଶା ଯିବି, ଆଉ ସେ ଫାଇନାଲି ଆମର ସେଇ ସ୍ଥାନ ପହଞ୍ଚି ଯାଇଛି। ଆଉ ଏଇଟା ହେଲା, ଆମେ ପହଞ୍ଚି ଯାଇଛୁ ଏବେ ଉଜ୍ଜୈନ ମହାକାଳେଶ୍ୱର, ଯେଉଁଟାକି ମୋର କହିପାରିବି ଫାର୍ଷ୍ଟ ଦର୍ଶନ ହେଉଛି ଜ୍ୟୋତିର୍ଲିଙ୍ଗର। ତ ଦର୍ଶନ କରିବା ପାଇଁ ଆମର ଆକ୍ଚୁଆଲି ପ୍ଲାନ୍ ନଥିଲା। ଆମର ଆକ୍ଚୁଆଲି ଯାହା ବି କିଛି ଆମେ କରିଛୁ ଭସ୍ମ ଆଳତୀ ପାଇଁ ଟିକେଟ୍, ସେଟା ଅଛି କାଲି। କିନ୍ତୁ ଯେହେତୁ ଆମେ ଆଜି ପୁରା ହୋଲ୍ ଡେ ଆଜି ବୁଲି ଯାଇଛୁ, ସେଥିପାଇଁ ପ୍ରଥମେ ଭାବିଲି ଇଭିନିଂର ଏଇ ଯେଉଁ ସିନାରୀ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଭାବିଲି ଏଇଟା ଆପଣମାନଙ୍କୁ ଦେଖେଇ ପାରିବିନି। ସେଥିପାଇଁ ମୁଁ ଆଜି ଭାବିଲି ଫାର୍ଷ୍ଟ ମୋର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ କରିବି। ସୋ ମୁଁ ଖୁବ୍ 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 ଏକ୍ସାଇଟେଡ୍ ଅଛି। ଆଉ ଏଇଠି ଯେହେତୁ ଦିୱାଲି ଫାର୍ଷ୍ଟ ଟାଇମ୍ ପାଇଁ ସେଲିବ୍ରେସନ୍ କରୁଛୁ ଉଜ୍ଜୈନ ମହାକାଳ, ଯେଉଁଟାକି ସମସ୍ତଙ୍କର ଗୋଟେ ୱିଶ୍ ଥାଏ ଗୋଟେ ଭଲ ଟାଇମ୍ରେ ଯାଇକି ଗୋଟେ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି ଆଉ ଫାର୍ଷ୍ଟ ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଉଛି, ବହୁତ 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 ଖୁସି। ସମସ୍ତଙ୍କୁ କହିବି ହର ହର ମହାଦେବ। ଚାଲନ୍ତୁ ଏବେ ଦର୍ଶନ କରିବା। ଏବେ ଆମେ ପଳେଇ ଆସୁଛୁ ଦେଖିବା ପାଇଁ ଆରତି। ତ ଏବେ ଚାଲନ୍ତୁ, ହର ହର ମହାକାଳେଶ୍ୱର। କ'ଣ କରୁଛୁ? ଏଇଟା ଯୋଉଟା ଦେଖିଲେ, ଏଇଟା ହେଲା ଭାରତ ମାତା ମନ୍ଦିର। ଆଉ ୟାରି ଭିତରେ ହିଁ ସବୁ କିଛି ଆପଣମାନେ ପାଇପାରିବେ। ମୁଁ ଆପଣମାନଙ୍କୁ ଦେଖୁଛି, ଏଠି ଏତେ ବଡ଼ ଷ୍ଟାଚୁ ଆମର ହନୁମାନଜୀଙ୍କର। ବାକି ଏଠି ମହାକାଳେଶ୍ୱରଙ୍କୁ ଆପଣ ଡିରେକ୍ଟଲି ଆପଣମାନେ ଦେଖିପାରିବେ ଏଲଇଡି ସେଟଅପ୍ରେ। ବାକି ଏଠି ପୁରା ଭିତରର ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି, ଆମେ ଏବେ ହରସିଦ୍ଧି ମନ୍ଦିର ଯାଉଛୁ। ଆଉ ସକାଳର କିଛି ଭ୍ୟୁ ଅଲଗା ଆଉ ନାଇଟ୍ର କିଛି ଭ୍ୟୁ ଅଲଗା। ଯେହେତୁ ଆମେ ଜାଣିଲୁ ଏବେ ଆଳତି ହେବ, ତ ଆମେ ଭାବିଲୁ କି ଯେ କାହିଁକି ଆମେ ମିସ୍ କରିବୁ। ଆଉ କାଲି ଆମର ମର୍ଣ୍ଣିଂରେ ଅଛି ଆମର ଭସ୍ମ ଆଳତି ଦର୍ଶନ, ତ ଡେଫିନେଟଲି ଆମେମାନେ ତ ଆସିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଏବେକାର ଯେଉଁ ଭ୍ୟୁ ଆପଣମାନେ ଦେଖୁଛନ୍ତି, ମେ ବି କାଲି ସକାଳେ ସେଇଟା ଆପଣ ଦେଖିପାରିନଥାନ୍ତେ। ସେଥିପାଇଁ ଦେଖିଦିଅନ୍ତୁ, ଏଇଟା ଭାରତ ମାତା ମନ୍ଦିର। ତାପରେ ପରେ ଆମେ ଏଇନା ପଡ଼ିବ ହରସିଦ୍ଧି ମନ୍ଦିର, ଯେଉଁଟାକି ଆମେମାନେ ଏବେ ଯାଉଛୁ। ଭିଡ଼ ଆପଣମାନେ ଦେଖିପାରୁଥିବେ, because ଯେହେତୁ ଆଜି ଦିୱାଲି, ସୋ ଚଳିବ, ଏତିକି ଭିଡ଼ ତ ରହିବା ଦରକାର। ବାକି let's go, Harsiddhi ପାଖରେ ପହଞ୍ଚାଉଛି। ବାକି ଏଠିକାର ଭ୍ୟୁ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ବହୁତ ସୁନ୍ଦର। ଯେତେ ଟାଇମ୍ ହେଲାଣି 6:40, ତ ଆମେ ହରସିଦ୍ଧି ମନ୍ଦିର ପାଖରେ ପହଞ୍ଚିବା। ଆଉ ତାଙ୍କର ମାଆଙ୍କର ଗୋଟେ ଆଳତି ବି ଗୋଟେ ହୁଏ ସ୍ୱତନ୍ତ୍ର, ଯେଉଁଟାକି କହିପାରିବ ଆଳତି। ତ ଆମେ ସେଟାକୁ ଯାଇକି ପହଞ୍ଚିବା, ଆପଣମାନଙ୍କୁ ଦେଖାଉଛି। ବାକି ତାପରେ ଆମେ ନେକ୍ସଟ ଯିବା ରାମଘାଟ। ଭ୍ୟୁ ଆପଣମାନଙ୍କୁ କିନ୍ତୁ ଏଠି ବହୁତ ମାତ୍ରାରେ ବଢ଼ିଆ ଲାଗିବ। ଏଠି ଦେଖ, ଠାକୁରଙ୍କ ପାଖରେ ବି ଫୁଲଝରି ବି ଲାଗୁଛି ୟାର। ହାପି ଦିୱାଲି ମହାକାଲ ଜି। ବାହ ବାହ, ଜୟ ମହାକାଲ ଜି। ହେ ଭଗବାନ।
ବାକି ତ ଇଭିନିଂର ମଜା ହିଁ କିଛି ଅଲଗା। ଆମେମାନେ ଏଇଠି ମାଆଙ୍କ ଦର୍ଶନ ବି ସାରି ଦେଇଛୁ। ବାକି ତାର ତ ସର୍ଟସ୍ ଗୁଡ଼ା ଆପଣମାନେ ଦେଖିଥିବେ। ଆଉ ଏଇଠି ଡିରେକ୍ଟଲି ଆମେ ପଳେଇ ଆସିଲୁ ବଡ଼ାବାଲା ଗଣେଶକୁ। ଆଉ ତ ବଡ଼ାବାଲା ଗଣେଶ, ଆପଣ ଯେମିତି ନାଁଟା ଶୁଣୁଛନ୍ତି ସେମିତି ଗଣେଶ ଏଠି ସେ ଏକ୍ଜାକ୍ଟଲି ସେଇଭଳି ଭାବରେ ହିଁ ହେଇଛନ୍ତି। ଆଉ ସବୁକିଛି ଆପଣ ଏଇ କରିଡୋର ଭିତରେ ହିଁ ପାଇଯିବେ। ହରସିଦ୍ଧି ମାଆଙ୍କ ମନ୍ଦିର, ବଡ଼ା ଗଣେଶ, ବାବାଙ୍କର ଦର୍ଶନ, ରାମଘାଟ, ଏଗୁଡ଼ା ସବୁ ଆପଣ ପାଇଯିବେ। ଯେହେତୁ ଆମର କାଲି ପୁଣି ମର୍ଣ୍ଣିଂରେ ଆମର ଅଛି ଟିକେଟ୍, ତ ଆମମାନେ ତ ଆସି ହିଁ ଯିବୁ। କିନ୍ତୁ ଆମେ ଆଜି ଦିନ ଭିତରେ ଯାହା ପାଇଛୁ, ବହୁତ ସୁନ୍ଦର ଭାବେ ଆମର ଆଜି କଭର ଅପ୍ ହେଇକି ଯାଇଛି। ହର ହର ମହାଦେବ।
ଫାଇନାଲି ଆମର ଏଇଠି ଏବେ ଦର୍ଶନ ସରିଯାଇଛି ବଡ଼ା ଗଣେଶର। ଆଉ ଏଇଠି ଯେହେତୁ ମାନେ ରାତି ହେଇଗଲାଣି 8ଟା, ତ ଆମେ ଭାବିଲୁ ଆଜି ଆଉ ରାମଘାଟ ଆମେ ଦର୍ଶନ ଆଉ କରିପାରିବୁନି। ସୋ ବଡ଼ା ଗଣେଶର ଦର୍ଶନ କରି ହିଁ ଦେଇଛୁ। ବାକି ଆମର କାଲି ସକାଳୁ ସକାଳୁ ହିଁ ଅଛି କାଲି ଭସ୍ମ ଆଳତି। ସୋ ଆମକୁ ସେମାନେ କହିଲେ କି ରାତି 12:30ରୁ ଆମକୁ ଲାଇନ୍ ଲଗାଇବା ପାଇଁ ପଡ଼ିବ। ଆଉ ହରସିଦ୍ଧି ମନ୍ଦିର ଆମେ ଦର୍ଶନ କରିଦେଲୁ। ଆଉ ଏଇଠି ଗୋଟେ ଜିନିଷ କି ଯେହେତୁ ଦିୱାଲି, ତ ତା ଭିତରେ ଆମକୁ ଦୀପ ବି ମିଳିଲାନି। ତ ଆମେ ମାନେ ଦର୍ଶନ କିନ୍ତୁ ବହୁତ ବଢ଼ିଆ ସେ କରିଲୁ। ପ୍ରସାଦରେ ଆମକୁ ହରସିଦ୍ଧି ମନ୍ଦିରରେ ମିଳିଥିଲା ପୁରୀ, ତା ସହିତ ଆଳୁ ଦମ ମିଳିଥିଲା। ବହୁତ ବଢ଼ିଆ ଥିଲା ପ୍ରସାଦ। ବାକି ଆମେ ଡିରେକ୍ଟଲି ଏବେ ରୁମ୍କୁ ଆମେ ପଳେଇବୁ, ରୁମ୍ରେ ଟିକେ ରେଷ୍ଟ ନେବୁ, because ଆମେ ମର୍ଣ୍ଣିଂରୁ ହିଁ ବୁଲୁଛୁ। ସୋ କାଲି ଆମର ଯାହା ଯାହା କିଛି ପ୍ଲାନ୍ ଅଛି, ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ଏବେ ଚାଲନ୍ତୁ ଆମେ ଧଡ଼ାସ୍କେ ଯାଇକି ରୁମ୍ରେ ପହଞ୍ଚିବା। ବାଇ।